ସହିତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଏବଂ ଯେଉଁ ଘଟଣା ଘଟିଲା, ସାରା ଭାରତବର୍ଷ ସ୍ତବ୍ଧ ଏବଂ ଓଡ଼ିଶାର ଯେଉଁ ପ୍ରଶାନ୍ତ ଶତପଥୀଙ୍କର ଜୀବନ ଗଲା ଏବଂ ତାଙ୍କ ସ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ତାଙ୍କ ସାଙ୍ଗକୁ କହିଲେ, ସାଙ୍ଗ ଆପଣଙ୍କ ସହିତ କଥା ହେଲେ, ପୁରା ଅପରେସନ୍ ସାର୍ କେମିତି ଥିଲା ଆଉ ସାଙ୍ଗ କ'ଣ କହିଥିଲେ, କ'ଣ ଘଟିଥିଲା ଏଇ ପହଲଗାମରେ?
ଦେଖନ୍ତୁ, ମୋତେ ମର୍ଣ୍ଣିଂରେ ଖବର ଆସିଲା, ସେଠି ବାଲେଶ୍ୱରର ଲୋକନାଥ ସିଭିଲ ସୋସାଇଟିର ଜଣେ ସବ୍ୟସାଚୀ ବାବୁ ମୋତେ କଲ୍ କଲେ। ତ କଲ୍ କରିବା ସମୟରେ ସେ କେବଳ ମାନେ ବହୁତ ଟେନସନ୍ ଭଳି ମୋତେ ଲାଗିଲା ଏବଂ ସେ କେବଳ ଏତିକି ମୋତେ କହିଲେ, ସାର୍, ଆମର ଜଣେ ରିଲେଟିଭ ଆଉ ସେ ଟେରରିଷ୍ଟ ଆଟାକରେ ପୁଲୱାମାରେ ଅଛି ଆଉ ତାଙ୍କ ଫ୍ୟାମିଲି ମଧ୍ୟ, ତାଙ୍କ ୱାଇଫ ଆଉ ତାଙ୍କ ଛୁଆଟେ ମଧ୍ୟ ତାଙ୍କ ସହିତ ଫସିକି ଅଛନ୍ତି, ତ ତେଣୁ ଦୟାକରିକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ତ ମୁଁ କହିଲି, ତମ ପାଖରେ କିଛି ମାନେ କଣ୍ଟାକ୍ଟ ନମ୍ବର କିଛି ମୋତେ ଦେଇପାରିବ? ସେ କହିଲେ, ସେଠି ଯୋଉ କଣ୍ଟାକ୍ଟ ବି ଅଛି, ଆମେ କଣ୍ଟାକ୍ଟ କରିପାରୁନୁ। ତ ସଡନ ମୁଁ କହିଲି, ମୋତେ ଗୋଟେ ଫଟୋ ଆଉ ଇଏ ଇମିଡିଏଟଲି ପଠାଅ। ତ ସେ ଇମିଡିଏଟଲି ମୋତେ ତାଙ୍କ ଫଟୋଟା ଦେଲେ। ଫଟୋ ତାଙ୍କ ଯୋଉ ୱାଇଫର ଏବଂ ଇଏର, ସେ ଯୋଉ ଶତପଥୀ ବାବୁର ଫଟୋଟା ମୋତେ ପଠେଇଲେ। ମୁଁ ଇମିଡିଏଟଲି ମୋର ଯୋଉ ପିଲା ଗୁଡାକ ଥିଲେ, ମୁଁ ତାଙ୍କୁ ଆକ୍ଟିଭେଟ କଲି ଏବଂ ସେଠିକାର ଲୋକାଲ ଯୋଉମାନେ ଲିଡର, ତାଙ୍କ ସହିତ ଯୋଉ ମୋର ଆର୍ମି ଅଥରିଟିଜ, ତାଙ୍କ ସହିତ ମୁଁ ଇମିଡିଏଟଲି କଣ୍ଟାକ୍ଟ କଲି କି ଇମିଡିଏଟଲି ଇଭାକୁଏଟ୍ କର ଇଏ ଲୋକ। ତାପରେ ସେଠିକାର ଜଣେ, ମୁଁ ତାଙ୍କୁ ଡିସକ୍ଲୋଜ କରିବିନି, ଇକବାଲ କରିକି ଅଛନ୍ତି, ଯାହାରେ ସେ ମ୍ୟାଡାମ ବି ଆପଣ ନ୍ୟୁଜରେ ଯୋଉ କହୁଛନ୍ତି, ତ ସେ ତାଙ୍କୁ ମୁଁ ଇମିଡିଏଟଲି କହିଲି, ତମେ ରସ୍ କର। ତାଙ୍କୁ ଶ୍ରୀନଗରରୁ ମୁଁ ପଠେଇଲି ସେଠିକି। ମୁଁ ଇମିଡିଏଟଲି କହିଲି, ତମେ ଯାଇକି ପହଞ୍ଚ। ଆକ୍ଚୁଆଲି ସେଠିକାର 2 ଘଣ୍ଟା ଆପଣ ଯଦି ଦେଖିବେ, ରାସ୍ତା ହଉଛି 2 ଘଣ୍ଟା 18 ମିନିଟ। ତ 2 ଘଣ୍ଟା 18 ମିନିଟରୁ ସିଏ ମାନେ ଘଣ୍ଟେ 33 ମିନିଟ ସମଥିଙ୍ଗରେ ଯାଇକି ପହଞ୍ଚିଛନ୍ତି। ତାମାନେ କି ରଫତାରରେ ସେ ଗାଡି, ସେ ଭାଇ ଅନନ୍ତନାଗ ହେଇଗଲେ। ତ ଯାଇକି ସେଠି ପହଞ୍ଚିଲା ସମୟରେ ତାଙ୍କୁ ଇଏ ଯେତିକା ବେଳେ ଇନସିଡେଣ୍ଟ ଚାଲିଛି, ତ ଇଏ ବହୁତ ମାନେ ଏଙ୍କର ଆଉ ସ୍ଥିତି ନାହିଁ ଏ ମ୍ୟାଡାମଙ୍କର। ତାଙ୍କୁ ମୁଁ କହିଲି, କୌଣସି ମତେ ଇଭାକୁଏଟ୍ କର, କାରଣ ମୋର ଗୋଟେ ଡର ଥିଲା ପୋଷ୍ଟ ଆଟାକ୍ ନ ହେଇଯାଉ। ପୋଷ୍ଟ ଅପରେସନ ମାନେ ଯଦି ଆଟାକ୍ ହବ ତ ବହୁତ ଭୟଙ୍କର ହବ, ମାନେ ସେମାନେ ଘୁରି ଆସିକି କୋଉଠି ଛପିକି ଦେନ୍ ଯଦି ଆଟାକ୍ କରିବେ, ଫେର ତ ବହୁତ ବଡ ଇସ୍ୟୁ ହେଇଯିବ। ତ ତେଣୁ ମୁଁ କହିଲି, ଯାହା ତ ହବା କଥା ହେଇଗଲାଣି। ତାଙ୍କୁ ଇଭାକୁଏଟ୍ ମୁଁ କରେଇଲି ମୋର ସେଠିକାର ନିୟରେଷ୍ଟ ଯେତିକ ଅଥରିଟି ଅଛନ୍ତି ତାଙ୍କୁ ଧରିକି। ଏଙ୍କୁ ହସ୍ପିଟାଲରେ ତାକୁ ପଠେଇଲି। ଏଙ୍କୁ ମୁଁ କହିଲି, ଏନି ହାଉ ଏଙ୍କୁ ସେଠୁ ଇଭାକୁଏଟ୍ କର। ସେମାନେ ଯାଉ ଏନି ହାଉ ଏଙ୍କୁ, ମାନେ ମୁଁ ମିନିଟ୍ ଟୁ ମିନିଟ୍ ତାଙ୍କ ସହିତ ଥାଏ, ଏଇ କି ନେଇ କେତେ କୋଉଠି ପହଞ୍ଚିଲେ, କ'ଣ କଲେ, ଏଇ କଲେ। ତାଙ୍କୁ ଯେତେବେଳେ ଇଭାକୁଏଟ୍ କରାଗଲା ଏବଂ ତାଙ୍କୁ ଗୋଟେ ଜାଗାରେ ନେଇକି ସୁରକ୍ଷିତ ଜାଗାରେ ମାନେ ସେ ରଖିଲି। ତାପରେ ଏଙ୍କୁ ଦୁର୍ଭାଗ୍ୟବଶତଃ ଏ ପହଞ୍ଚି ଯାଇଥିଲେ, ତାଙ୍କ ଟ୍ରିଟମେଣ୍ଟ ବି ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଅନଫର୍ଚୁନେଟଲି ତା ଭିତରେ ଚାଲିଗଲେ। ତାଙ୍କ ଯୋଉ ଶତପଥୀ ମ୍ୟାଡାମ ମତେ ବାରମ୍ବାର ଗୋଟିଏ କ୍ୱେଶ୍ଚନ କରୁଥାନ୍ତି, ମତେ ସାର୍ କୁହନ୍ତୁ, ଭୂୟାଁ ସାର୍ ମତେ କୁହନ୍ତୁ, ଭୂୟାଁ ସାର୍ ମତେ କୁହନ୍ତୁ, କର୍ଣ୍ଣେଲ ସାର୍ ମତେ କୁହନ୍ତୁ, ମୋ ସ୍ତ୍ରୀ ମାନେ ମୋ ସ୍ୱାମୀର ହାଲତ କ'ଣ, ଇଏ କ'ଣ। କିନ୍ତୁ ମୋ ଯେତିକା ବେଳେ ଖବର ପାଇଲି, his no ମୋର। ତ ମୁଁ ଆଉ ତାଙ୍କୁ ଆଉ ଏ କଥା କହିବା ମୋର ହିମ୍ମତ ହେଲାନି ବା କହିବା ଯୁକ୍ତି ବି ନୁହଁ। ତ ମୁଁ ଇକବାଲକୁ କହିଲି, ଭାଇ, ତାଙ୍କୁ କିଛି ଜଣାନା। ତେଣୁ ମୋର ଗୋଟେ ଓଡ଼ିଆ ପିଲା ବି ମଧ୍ୟ ମୁଁ ସେଠି ଏନି ହାଉ ରସ୍ କରେଇଲି ସେଠୁକୁ, ରେଜିମେଣ୍ଟର ପିଲା ଗୋଟେ। ସେ ସେପଟରେ ଯାଇକି ସିଏ ଯୋଉ ନିୟରେଷ୍ଟ ଲୋକେସନରେ ଥିଲେ, ମୁଁ ତାକୁ କହିଲି, ଇମିଡିଏଟଲି ତୁ ରସ୍ କର। ସେ ଯାଇକି ପହଞ୍ଚିଲା ଏବଂ ମୁଁ କହିଲି, ଏନି ହାଉ ହେ କି ନି ସେଠି ମତେ ମାନେ ତାଙ୍କ ସହିତ ମତେ ସମ୍ପର୍କ କରା ଏବଂ ମ୍ୟାଡାମକୁ ଯେମିତି କିଛି ନ ହଉ। ଇକବାଲକୁ ମୁଁ କହିଲି, ମତେ କଥାବାର୍ତ୍ତା କରେଇ ଚାଲ।
ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ ବଳରେ ହିଁ ଗୋଟେ ଅପରେସନ ହେଇପାରିଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପୁରା ବିସ୍ତୃତ ଆଲୋଚନା ପାଇଁ।